ଏତେ ଚାଂସ କଳା ପୁଂସଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳಂ ଲୋକଂ ମୂଢ଼ୟନ୍ତି ଯୁଗେ ଯୁଗେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ।
କୁନି ମୁହଁରେ ଅନର୍ଗଳ ସାଂସ୍କ୍ରିଟ ଶ୍ଲୋକ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ। ବୟସ ମାତ୍ର 11 ବର୍ଷ, ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ମୁହଁରେ କୌଣସି ଶ୍ଲୋକ ନାହିଁ ଯାହା ତାଙ୍କ ଜୀବ କରେ ନାହିଁ। ସେଇ କୁନି ବାଳକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପୁରା ନାଁ କ'ଣ?
ଶୁଭ୍ରଜ୍ୟୋତି ପଣ୍ଡା।
ଶୁଭ୍ରଜ୍ୟୋତି ପଣ୍ଡା। ଶ୍ଲୋକ, ଅନେକ ଶ୍ଲୋକ କହୁଛ, ଅନେକ ଶ୍ଲୋକର ମାନେ ମଧ୍ୟ ବୁଝାଉଛ। ଗୋଟିଏ ଛୋଟିଆ ଶ୍ଲୋକରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୋଟେ ଶ୍ଲୋକ କହିବ ଆଉ ତା ମାନେ ବୁଝେଇବ।
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ସର୍ବଶ୍ରେଷ୍ଠ ଶ୍ଲୋକ ବୋଲି ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି। ଏହି ଶ୍ଲୋକରେ ଭଗବାନ କହୁଛନ୍ତି ଯେ ତୁମର ସବୁ ଧର୍ମକୁ ତ୍ୟାଗ କରି ମୋର ଶରଣକୁ ଆସ ଏବଂ ମୁଁ ତୁମର ସମସ୍ତ ପାପରୁ ମୁଁ ତୁମକୁ ଉଦ୍ଧାର କରିଦେବି ଏବଂ ମୁଁ ତୁମକୁ ମୋକ୍ଷ ପ୍ରଦାନ କରିବି ଏବଂ ମୃତ୍ୟୁ ପରେ ମୁଁ ମୋ ବୈକୁଣ୍ଠ ଲୋକରେ ତୁମକୁ ଜାଗା ଦେବି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଥିଲା ଶ୍ଲୋକ ଆଉ ତାର ମାନେ ମଧ୍ୟ ସୁନ୍ଦର ଭାବରେ ବୁଝେଇଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ପାଠ ବା ସଂସ୍କୃତ ଶ୍ଲୋକ କେବେଠୁ ଆରମ୍ଭ କରିଥିଲ, କେବେ ପଢ଼ିବା ଆରମ୍ଭ କରିଥିଲ, କେବେ ଶିଖିବା ଆରମ୍ଭ କରିଥିଲ?
ଛୋଟବେଳୁ, 3-4 ବର୍ଷ।
ମନ ଭିତରୁ କେମିତି ଆସିଥିଲା? କାରଣ ତମ ବୟସର ପିଲାମାନେ ଖେଳକୁଦରେ ଅଧିକା ସମୟ ଦେଉଛନ୍ତି, ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରୁଛନ୍ତି, କିନ୍ତୁ ତମେ କାହିଁକି ଶ୍ଲୋକ ଭିତରେ ପଶିଲ?
ଛୋଟବେଳୁ ଘରେ ବହୁତ ସବୁ ମୋର ଆମ ଘରେ ଶାସ୍ତ୍ର ଅଛି, 200-300 ପାଖାପାଖି ଶାସ୍ତ୍ର ପୁରାଣ ଇତ୍ୟାଦି ଅଛି। ମୁଁ ସେତେବେଳେ ସେଥିରେ ଯେଉଁ ଚିତ୍ର ଥାଏ, ସେଇ ଚିତ୍ର ଦେଖିକି ମୁଁ ପ୍ରଥମେ ଆକର୍ଷିତ ହୋଇଥିଲି।
ଏବେ ଆଉ କେତେ ଶ୍ଲୋକ ଶିଖିଛ? ତଥାପି କେତେ କିଛି କାଉଣ୍ଟ କରିଛ ସେମିତି?
ନା।
ଆଉ ଗୋଟେ ଶ୍ଲୋକ ହେଇଯାଉ।
ଆଉ ଗୋଟେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏଠାରେ ଧୃତରାଷ୍ଟ୍ର ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଧୃତରାଷ୍ଟ୍ର ତାଙ୍କର ମନ୍ତ୍ରୀ ସଚିବ ସଞ୍ଜୟଙ୍କୁ ପଚାରୁଛନ୍ତି, ଧର୍ମକ୍ଷେତ୍ର ନାମକ କୁରୁକ୍ଷେତ୍ରରେ, ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ମୋର ପୁତ୍ରମାନେ ଏବଂ ପାଣ୍ଡୁଙ୍କର ପୁତ୍ରମାନେ ଯାଇକି କ'ଣ କଲେ? ଅର୍ଥାତ୍ ଏଇଠାରୁ ତାଙ୍କର ଭାବ, ତାଙ୍କର ଯେଉଁ ମାନେ ଯେଉଁ ସେମାନେ ତ ପାଣ୍ଡବ ଆଉ କୌରବ ଗୋଟିଏ ବଂଶରେ ଯଦିଓ ବି ଥିଲେ, ତଥାପି ସେ ଯେଉଁ କହୁଛନ୍ତି ଇଏ ମୋ ପୁଅ, ସିଏ ପାଣ୍ଡୁଙ୍କର ପୁଅ, ଯଦି ତାଙ୍କ ସାନ ଭାଇଙ୍କ ପୁଅ, କିନ୍ତୁ ତଥାପି ସେ ଯେଉଁ ପର ଆପଣା ଦେଖୁଛନ୍ତି, ତ ତାଙ୍କର ଏଠାରେ ଯେଉଁ
କୋଉଠି ନା କୋଉଠି ସମାନତା ଆସୁନି। ନିଶ୍ଚିତ ଭାବେ ସୁନ୍ଦର ଥିଲା। ତ ଏହା ସହିତ ଆଉ ଗୋଟେ କଥା ଆସୁଛି, ଘରେ ଯେତେବେଳେ ଶ୍ଲୋକ ପଢ଼ିବା ଆରମ୍ଭ କରନ୍ତି, ଘରେ ପରିବାରରେ କିଏ କ'ଣ କୁହନ୍ତି? କିଏ ଖୁସି ହୁଅନ୍ତି, କିଏ ମନ ଦୁଃଖ କରୁଥିବେ, ପାଠ ପଢ଼, ଭଲ ମଣିଷଟିଏ ହେବୁ, ଏ ଯେଉଁ ଭଲ ନୁହେଁ, ଏମିତି କିଏ କୁହନ୍ତି ଘରେ? କିଏ ସହଯୋଗ କରନ୍ତି?
ସେମିତି ହଁ, ସମସ୍ତେ ଖୁସି।
ଆଗକୁ କ'ଣ ଲକ୍ଷ୍ୟ ଅଛି? ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ସେମିତି ଏବେ ଲକ୍ଷ୍ୟ ନାହିଁ, ଯାହା ଇଚ୍ଛା ଭଗବାନଙ୍କର।
ଜ୍ୟୋତିର୍ବିଦ ବି ବହୁତ ଜଣ ହେଉଛନ୍ତି, ଶ୍ଲୋକ ଫ୍ଲୋକ ଆପଣ ଯେମିତି ମନେ ରଖିଛନ୍ତି, ଜ୍ୟୋତିର୍ବିଦ୍ୟା ମଧ୍ୟ ଶିଖିପାରିବେ, ସେ ନେଇ କିଛି ରୁଚି ରଖିଛନ୍ତି କି ଆଗାମୀ ସମୟରେ ଯଦି ସୁଯୋଗ ମିଳେ?
ଜ୍ୟୋତିର୍ବିଦ୍ୟା ଉପରେ ହଁ।
ରୁଚି ଅଛି। ତ ନିଶ୍ଚିତ ଭାବେ ତୁମେ ନିଜକୁ କେଉଁ ଶ୍ଲୋକଟା ଭଲ ଲାଗେ? ନିଜେ ତୁମେ ଯେତେବେଳେ ପଢ଼ କିମ୍ବା ଗୁଣଗୁଣାଅ ମନ ଭିତରେ, କେଉଁ ଶ୍ଲୋକଟା ତୁମକୁ ସବୁଠୁ ବେଶୀ ଭଲ ଲାଗେ ଆଉ ତାର ମାନେ ମଧ୍ୟ ପ୍ରାଞ୍ଜଳ ଭାବେ କହିପାରିବ, ତାକୁ କୁହ।
ସବୁଠାରୁ ଭଲ ଲାଗେ ସର୍ବଧର୍ମାନ ପରିତ୍ୟଜ୍ୟ ଶ୍ଲୋକଟି, ଯେଉଁଟା କହିଲି ଆ ପୂର୍ବରୁ।
ଆଉ କେଉଁ ଶ୍ଲୋକ ଅଛି?
ଆଉ ଏତେ ଚାଂସ କଳା ପୁଂସଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳಂ ଲୋକଂ ମୂଢ଼ୟନ୍ତି ଯୁଗେ ଯୁଗେ। ଏହା ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦର ଶ୍ଲୋକ। ଏଠାରେ କୁହାଯାଉଛି ଯେ ତା ପୂର୍ବରୁ ସେ ବହୁତ 24 ଜଣ ଅବତାରଙ୍କ କଥା ଭଗବାନଙ୍କର ବର୍ଣ୍ଣନା କରିଛନ୍ତି। ତାପରେ ବ୍ୟାସଦେବ ଲେଖୁଛନ୍ତି ଯେ ଏତେ ଅବତାର ହେଲେ ମଧ୍ୟ କିନ୍ତୁ ଜଣେ ହେଉଛନ୍ତି ପରମ ପୁରୁଷ ଭଗବାନ, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ଯେତେ ସବୁ ତାଙ୍କର ଅଂଶ ବା ଅଂଶାଂଶ, ତାଙ୍କ ଦାସ, ତାଙ୍କ ଭକ୍ତ।
ନିଶ୍ଚିତ ଭାବେ ସୁନ୍ଦର ଥିଲା। ତ କ'ଣ କହିବ ଆଜିର ସମାଜକୁ? ଆଜିର ସମାଜ ଏଇ ଯେଉଁ କଥା କୁହାଯାଉଛି, ବେଦ ପୁରାଣ ଠାରୁ ଦୂରେଇ ଦୂରେଇ ଯାଉଛି। ତମ ବୟସରେ ଏବେଠାରୁ ଯଦି ବେଦ ପୁରାଣ ପ୍ରତି ଏତେ ରୁଚି ରଖୁଛ, କ'ଣ ସମାଜକୁ ମେସେଜ ଦେବ ଭାବୁଛ?
ଏ ଯେତେ ସବୁ ସାଇନ୍ସ, ଏସବୁ ବେଦରୁ ହିଁ ଆସିଅଛି। ଅଥର୍ବ ବେଦରେ ଏ ଆୟୁର୍ବେଦ ହେଉ ବା ଅନ୍ୟ ଏ ସାଇନ୍ସ, ଏ ସମସ୍ତ ସବୁ ଆୟୁର୍ବେଦରୁ ହିଁ, ଏ ଯେଉଁ ଅଥର୍ବ ବେଦରୁ ହିଁ ଆସିଅଛି। ଏବଂ ଆଉ ଯେମିତି ସବୁଥିର ମ୍ୟାନୁଆଲ୍ ଥାଏ, ସେମିତି ଲାଇଫ୍ର ଗୋଟେ ମ୍ୟାନୁଆଲ୍ ଥିବା ଦରକାର। ଲାଇଫ୍ର ମ୍ୟାନୁଆଲ୍ ହେଉଛି ଭଗବତ ଗୀତା। ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ Shrimad Bhagavad Gita as it is by His Divine Grace A.C. Bhaktivedanta Swami Prabhupada, ଏହି ଗ୍ରନ୍ଥଟିକୁ ସମସ୍ତେ ଅଧ୍ୟୟନ କରନ୍ତୁ। ପାଖାପାଖି ସମସ୍ତ ଭାଷାରେ, 50ରୁ ଅଧିକ ଭାଷାରେ ଏ ଗ୍ରନ୍ଥର ଅନୁବାଦ ହୋଇଅଛି।
ଗ୍ରନ୍ଥ ଅନୁବାଦ କଲେ ବା ନିଜେ ପଢ଼ିଲେ କ'ଣ ଲାଭ ମିଳିବ?
ଗ୍ରନ୍ଥ ପଢ଼ିଲେ ନିଜ ଜୀବନରେ ଆଚରଣ କରିବା ପାଇଁ ଅନେକ ଶିକ୍ଷା ମିଳିବ ଏବଂ ଏଇଥିରୁ ଆମେ ଭଗବାନଙ୍କ ବିଷୟରେ ଜାଣିପାରିବା। ଅର୍ଥାତ୍ ଭଗବାନ ଆଉ ଭଗବାନ ଏତେ ସବୁ ତିଆରି କରିଛନ୍ତି ଆମ ପାଇଁ, ଏତେ ସୁନ୍ଦର ପ୍ରକୃତି ଆମକୁ ସୃଷ୍ଟି କରିଛନ୍ତି। ଧର ଆମର କିଏ ଉପକାର କରେ, ଆମେ ତ ତାଙ୍କୁ thank you କହୁ, ଆଉ ଭଗବାନଙ୍କୁ ତ ପୁଣି thank you କହିବାକୁ ପଡ଼ିବ ନା। ଭଗବାନଙ୍କୁ thank you କେମିତି କହିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ଏଇ ମନ୍ତ୍ରର, ଏହା ସବୁ ହେଉଛି ମନ୍ତ୍ର, କିନ୍ତୁ ଇଏ ହେଉଛି ମହାମନ୍ତ୍ର, ମନ୍ତ୍ରମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ। ଏହା ହେଉଛି ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ଏହାକୁ ଜପ କରିବା ଦ୍ୱାରା ଆମେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିପାରିବା।
ନିଶ୍ଚିତ ଭାବେ କେବେ ରାତିରେ ଶୋଇଥିବା ବେଳେ ଭଗବାନ ସ୍ୱପ୍ନରେ ଆସନ୍ତି ନାହିଁ? କ'ଣ କୁହନ୍ତି ଭଗବାନ?
ହଁ, ଆସିଛନ୍ତି ବେଳେବେଳେ। ଆଉ ବେଶୀ ବୈଷ୍ଣବମାନେ, ସାଧୁସନ୍ଥ ବେଶୀ ଆସନ୍ତି ସ୍ୱପ୍ନରେ।
କେବେ ଆଲୋଚନା କରନ୍ତି ତାଙ୍କ ସହିତ ସ୍ୱପ୍ନରେ?
ସ୍ୱପ୍ନରେ ହଁ, ଥରେ ହେଇଥିଲା।
କେଉଁ ପ୍ରକାର ଆଲୋଚନା?
ହଁ, ସେମିତି ମୋର କିଛି ଧର ପ୍ରଶ୍ନ ପଚାରେ, ସେ କିଛି ଉତ୍ତର ଦିଅନ୍ତି। ଆଉ ଥରେ ସେ ଆମ ଘରକୁ ପ୍ରସାଦ ପାଇବା ପାଇଁ ଆସିଥିଲେ, ଏମିତି ସ୍ୱପ୍ନରେ ଦେଖିଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ ଜଣେ କୁନି ବାଳକ, ବୟସ ମାତ୍ର 11 ବର୍ଷ, ଆଉ ପାଟିରୁ ଅନର୍ଗଳ ଯେଉଁ ଶ୍ଳୋକ ବାହାରୁଛି, ଶ୍ଳୋକର ମାନେ ମଧ୍ୟ ବାହାରୁଛି। ନିଶ୍ଚିତ ଭାବେ ଏଇ ବୟସରେ ସମସ୍ତ ଯେଉଁମାନେ ଶ୍ଳୋକ ବା ଆମର ବେଦଠୁ ଦୂରେଇ ଦୂରେଇ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଶକ୍ତ ଚାପୁଡ଼ା ମଧ୍ୟ କହିପାରିବା। କାରଣ ସମସ୍ତେ ଏବେ ବେଦକୁ ଦୂରେଇ ଗଲେଣି, କାରଣ ଆମେ ସାଇନ୍ସ ଯୁଗରେ ସମସ୍ତେ ଗତି କରୁଛେ, ସାଇନ୍ସକୁ ହିଁ ଜାବୁଡ଼ି ଧରିଛେ। ତାପରେ ମଧ୍ୟ କେଉଁଠି ନା କେଉଁଠି ବେଦ ଆଉ ବେଦରୁ ନେଇକି ଏଇ ଯେଉଁ ସାଇନ୍ସ ସୃଷ୍ଟି ହେଇଛି, ତାହାର ଗୋଟେ ଉଦାହରଣ ମଧ୍ୟ ସେ ଦେଉଥିଲେ। ତ କେଉଁଠି ନା କେଉଁଠି ସମସ୍ତେ ବେଦ ସହିତ ଟିକେ ନା ଟିକେ ଲିପ୍ତ ରହିବା ଜରୁରୀ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।